ରାତି ଏତେ ହେଲାଣି, ଭାଇଟା କୁଆଡ଼େ ଗଲା ଯେ? କେତେବେଳେ ଆସିବ ଏ ଟୋକା?
ଆରେ ମା ସୋନି, ଆରେ ମତେ ବହୁତ ଭୋକ ହେଲାଣି, ତୁ ଖାଇବା ବେଳେ ମୁଁ ଧୁଆ ଦେଇକି ଆସୁଛି। ଆରେ ମା ସୋନି, ଆରେ ତୋ ବି ଏକାବେଳେ ବାହାରିଲୁନୁ, ସାଙ୍ଗ ହେଇ ଖାଇ ଦେଇଥାନ୍ତେ।
ନାଇଁ ବାବା, ତମେ ଖାଅ, ଆମେ ଭାଇ ଆସିଲେ ଖାଇବୁ ଆଉ।
ଆରେ ତୁ ତ କଣ ତୋ ଭାଇ କଥା ଜାଣିନୁ? ହେଁ, ତାର ସେଟା ନୀତିଦିନିଆ ଘଟଣା। ସେ କୋଉଠି ବସିଥବ, ନହେଲେ କୋଉ ଲଫଙ୍ଗା ଗଞ୍ଜେଇ ଟାଣୁଥିବ, ନହେଲେ ମଦ ପିଉଥବ। ହେଁ, ହଉ, ତୁ ତ ଭାଇକୁ ଅନେଇକି ବଇଥା, ମୁଁ ମୋର ଖାଉଛି। ବଇଥା ନେଇ ବଇଥା ତୁ।
ବାପା, ତମେ କାହିଁ ସେ ଭାଇ ପଛରେ ଲାଗିଛ? ତମେ ଆଗ ଖାଇଲ।
ଏଇ ଯା, ଆସିଗଲା ତମ ଗୁଣମତ ଭାଇ। ତମେ ଯାଅ, ତମେ ଭାଇ ଭଉଣୀ ସେବା କରାଇ ରହୁଥା, ମୁଁ ମୋର ଏବେ ଆସୁଛି।
ନମସ୍କାର। ଶୋଇନଥିଲେ।
ଭାଇ, ବାପା ଅଛନ୍ତି ତ ଏମିତି କଣ ହଉଛୁ?
ମୋ ବାପା ସେ ବୁଢା, ମାନେ ତୋ ବାପା ଏ ନାଇଁ ବେ, ସେ ବୁଢା ମୋ ବାପା, ଦିଟା ବାପା। ସେ ଶୁଏନି ଏ ଶଳା ବୁଢା କଣ ହଉଛି କେଜାଣି। ଆଉ କଣ କହ?
ଭାଇ, ତୋର ଏ ପ୍ରକୃତି ଗଲାନି।
ବାପା ଆସିଲେ। ବାପା ନମସ୍କାର ସାର୍।
ଛି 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 ଛି, ତତେ ଲଜ୍ଜା ଲାଗୁନି? ଆରେ ଯୋଉ ବୟସ ତୋ ସାନ ଭଉଣୀଟା ତୋ ସାହାରାରେ ବଞ୍ଚିବା କଥା, ତୁ ଏବେ ତା ସାହାରାରେ ବଞ୍ଚୁଛୁ। ଛି, ତତେ ମୁଣ୍ଡିଆ ମାରୁଛି ରେ, ତୁ ମଣିଷ ହେଇଯା। ସେ ମଦ ଗଞ୍ଜେଇରୁ କଣ ମିଳିବ କହିଲୁ? ଆରେ ଯା, ଦି ପଇସା ରୋଜଗାର କର, ମଣିଷ ହ। ଏ ଦୁନିଆ ଦେଖିପାରୁନୁ? ଛି, ତତେ ଲଜ୍ଜା ଲାଗୁନି? ତତେ ପୁଅ ଲେଖେ ମତେ ଘୃଣା ଲାଗୁଛି, ଘୃଣା।
Yes, sir. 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 Sir.
ଭାଇ, ସେ ବାପାଙ୍କ ସହିତ ତୁ କାହିଁ ଲାଗୁଛୁ ଯେ ରହିବୁ? ତୁ ଯୋଉ ଫ୍ରେଶ ହେଇକି ଆସିବୁ, ଖାଇବା ଉଠୁଛି, ଖାଇବା।
Sir, ma'am, sorry, ma'am, sir. ଖାଇବା। ଖାଇବା।
ବାଡୁ ବାଡୁ ଏ ପିଲାଟା ସବୁ ପିଲାନି, ଏ ପିଲାଟା ପାରି ହବନି।
ଛି, ଲଫଙ୍ଗା ତ। ଆରେ ଏ କଳାକାର, ଆରେ ଉଠୁନୁ। ଆରେ ବେଳ ଆଜି ଦିଗଡିଆ, ତୁ ଶୋଇଛୁ ତଳେ। ଛି, ତତେ ଟିକେ ଲଜ୍ଜା ନାହିଁ?
ରେଡିଓ ଷ୍ଟାର୍ଟ ହେଲା, କାମ ତ ନାହିଁ ପୁରା।
ଛି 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 ଛି। ଆରେ ମା, ଘରୁ ବ୍ୟାଗଟା ଆଣିଲୁ, ମୁଁ ଟିକେ ମାର୍କେଟ ଆଡେ ଯାଉଛି। ଆରେ ଘରେ ଆଉ ଦେଖିଦେଲୁ, କଣ ପନିପରିବା ଅଛି ଟିକେ ନେଇ ଆସିଲୁ। ଯା ଟିକେ ଦେଖିଦେ।
ନାଇଁ, ଯାହା ଦେଖିବ ହାଟରେ ଅଛି, ଯାହା ଧରିକି ଆସିବ ଆଉ।
ହଁ, ହଉ, ଠିକ ଅଛି। ହଉ, ଏବେ ମୁଁ ଆସୁଛି। ଆରେ ଏଇ କୁଳାଙ୍ଗାର ସେବା ଟିକେ କରିଥା, ଠିକ ଅଛି? ତୋ ଭାଇକି ଟିକେ ତେଲ ଫେଲ ମାରିକି ମାଲିସ କରିଦବୁ, ମୁଁ ଆସୁଛି।
ଆରେ, କାଲି ତ ରାକ୍ଷୀ, ବାପା ତ କାହିଁ କିଛି କହିଲିନି। ବାପା, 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 ଶୁଣ ବାପା, ଶୁଣ ବାପା।
ଆରେ, କଣ ହେଲା ରେ ମା?
କାଲି ରାକ୍ଷୀ ପୂର୍ଣ୍ଣିମା, ମୋ ବି ରାକ୍ଷୀ ଆଉ ମିଠା ଧରିକି ଆସିଥିବ।
ଛି ଛି ଛି, ଆରେ ତୁ ସେ କୁଳାଙ୍ଗାଟା ହାତେ ରାକ୍ଷୀ ପିନ୍ଧିବୁ? ତତେ ଟିକେ ଲଜ୍ଜା ନାହିଁ? ଛି।
ହଁ, ତମେ ଧରିକି ହିଁ ଆସିବ।
ହଉ ହଉ, ଠିକ ଅଛି, ମୁଁ ରାକ୍ଷୀ ଆଣିଦେବି।
ହଁ, ତମେ ଗଲ ଆଗ। ଭାଇ, ଭାଇ, ତୋର ସହିତ ସାଙ୍ଗେ ସାଙ୍ଗେ କୁଆଡେ ଗଲା? ଭାଇ, ଭାଇ, କୁଆଡେ ଗଲୁ ତୁ? ଭାଇ, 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 ତୁ କଣ କରୁଛୁ?
ମୁଁ କଣ କରୁଛି? କିଛି ନାହିଁ ତ, ମୁଁ ଯାଉଛି।
ଭାଇ କଣ ଗୋଟେ ନେଇକି ଗଲା ନା କଣ?
ଆରେ ମା ସୋନି, ତୋ ମା ମରିଯିବା ପୂର୍ବରୁ ଇଏ ଗୋଟେ କଣ ଲୋକଟା ତା ସେ ପଇସାଟା କୋଉ ବାବଦରୁ ଆସିଛି ମୁଁ ତ ଜାଣିନି। ହଉ ଠିକ ଅଛି, ତୁ ନେ ପଇସାଟା ଲକରେ ରଖିଦେ, ତୋ ପାଠ ପଢା କାମ ଦବ। ହଁ, ଆଉ ତୋ ସେ ଯୋଉ କୁଳାଙ୍ଗାର ଭାଇଟା ନୁହଁ, ସିଏ ଯେମିତି ନ ଜାଣେ, ତାକୁ ଆତେଇକି ରଖିଥା। ଏବେ ମୁଁ ଆସୁଛି।
ଭାଇ ଏତେ ଟଙ୍କା ନେଇ କୁଆଡେ ଗଲା? ଭାଇ, ଏତେ ଟଙ୍କା ନେଇ କୁଆଡେ ଗଲୁ? ଭାଇ, ଭାଇ, ଶୁଣ, କୁଆଡେ ଗଲୁ ଭାଇ? ଭାଇ, ଆରେ ମୋ ଭାଇ ଏଇଠି ଥିଲା, କୁଆଡେ ଗଲା ଦେଖିଛୁ କି?
ତୋ ଭାଇ କୋଉଠି ଥିବ ତୁ ଜାଣିନୁ? ସେ ଡ୍ରଗ୍ସ ପଏଣ୍ଟରେ ଥିବ ତୋ ଭାଇ, ଯାହା ଦେଖିବୁ ତୋ ଭାଇ ସେଠି ଥିବ।
ଭାଇ, ଭାଇ, ଡ୍ରଗ୍ସ, ଭାଇ, ଡ୍ରଗ୍ସ, ଭାଇ, ଭାଇ, ପଇସା ଦେ। ଭାଇ, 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 ଭାଇ।
ଆବେ
ଭାଇ, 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 ଡ୍ରଗ୍ସ ଅଛି, ଡ୍ରଗ୍ସ ଅଛି।
ଆବେ ମାଲ ଅଛି?
ହଁ ଭାଇ, ହଁ ଭାଇ, ଏ ଯେତେ ଟଙ୍କା ନଉଛୁ ନିଅ। ଏ ଭାଇ, ନିଅ, ନିଅ ଭାଇ, ପ୍ଲିଜ।
ନେ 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 ନେ।
Thank you ଭାଇ, thank you.
ଭାଇ, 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 ମୋ ଭାଇକୁ ଦେଖିଛୁ କୋଉଠି?
ଭାଇକି ଦେଖିବୁ? ଦେଖ ତ ଭାଇ।
ଭାଇ, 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 ତୁ କଣ ହେଇଛି? ଭାଇ, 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 ଉଠ, ଘରକୁ ଯିବା। ଭାଇ, କାଇଁ ଶୋଇଛନ୍ତି ତୁ? ଘରକୁ ଯିବା ଭାଇ।
ଆବେ କଣ ତାମସା ଚାଲିଛି ଏଠି?
କିଏ ସେ ଜଣା ପଡୁନି।
ଭାଇ, ମୋ ଭାଇର କଣ ହେଇଛି? ମୋ ଭାଇର କୁହ, କଣ ହେଇଛି ମୋ ଭାଇର? କୁହ, ଏମିତି କଣ କରୁଛୁ ମୋ ଭାଇର? କୁହ, ମୋ ଭାଇର କଣ ହେଇଛି? କୁହ, ଏମିତି କଣ କରୁଛୁ?
ମାର ଭାଇକୁ।
ଭାଇ, ଉଠ ଘରକୁ। ଭାଇ, ଉଠ ଘରକୁ ଯିବା। ଭାଇ, କଣ ହେଇଛି? ଉଠ।
ଆବେ ଭୀମା, ହରିଣଟା କିଏ କିରେ?
ଲାଗୁଛି ଭାଇ ଜଙ୍ଗଲକୁ ନୂଆ ଆସିଛି।
ଭାଇ, ଭାଇ, ଉଠ। ଛାଡ଼ ମତେ ଭାଇ, ଉଠ। ଦେଖ ସେ କଣ କରୁଛନ୍ତି। ଭାଇ, ଭାଇ, ଉଠ। ଭାଇ, ଦେଖ ସେ କଣ କରୁଛନ୍ତି। ଭାଇ, ଭାଇ, ଉଠ। ଭାଇ, ଉଠ। ପ୍ଲିଜ ମତେ ଛାଡ଼ିଦିଅ। ପ୍ଲିଜ ମତେ ଛାଡ଼ିଦିଅ। ଭାଇ, ଉଠ। ପ୍ଲିଜ ମତେ ଛାଡ଼ିଦିଅ।
ଆମେ ଦେଖୁଛ କଣ ହୁଏ? ମାର ଆରାମସେ ତାକୁ। ମାର, ମାର ତାକୁ, ମାର।
ଭାଇ, ଛାଡ଼ିଦିଅ, ଛାଡ଼ିଦିଅ, ନହେଲେ ଭଲ ହବନି। ଛାଡ଼ିଦିଅ ମୋ ଭାଇକି, ଛାଡ଼ିଦିଅ, ଭଲ ହବନି ନହେଲେ। ଛାଡ଼ିଦିଅ, ଛାଡ଼ ମୋ ଭାଇକି।
କେତେ ଝିଅଟା ଖେଳିବା ଜିନିଷ ପକା, ପକା ତଳେ, ପକା, ପକା। ଭାଇ ପୋଲିସ, ଭାଇ ପୋଲିସ, ଭାଇ ପୋଲିସ, ଭାଇ ପୋଲିସ, ଭାଇ ପୋଲିସ।
ନମସ୍କାର ସାର୍।
ନମସ୍କାର।
ସାର୍, ମୋ ପୁଅ ଅବସ୍ଥା କେମିତି ଅଛି ସାର୍?
ହଁ, ଆପଣଙ୍କ ପୁଅ ବି ରିକଭରି ହେଇଯାଇଛନ୍ତି। ସମ୍ପୂର୍ଣ୍ଣ ହବାକୁ, ସମ୍ପୂର୍ଣ୍ଣ ସୁସ୍ଥ ହବାକୁ 3 ଦିନ ଟାଇମ୍ ଲାଗିବ ଆଉ।
ସାର୍।
ସାର୍, ମୋ ଭାଇର କିଛି ଡ୍ରେସ୍।
ହଁ, ମୁଁ ବୁଝିଲି ଆପଣଙ୍କ କଥା। ଆମର ୱାର୍ଡ ବୟକୁ ମୁଁ କହିଦେଉଛି, ଆପଣ ଡ୍ରେସଟା ଦେଇଦିଅନ୍ତୁ, ସେ ନେଇକି ତାଙ୍କୁ ଚେଞ୍ଜ କରିଦେବେ ଆଉ। ଆରେ ଅମିତ, ଏଇଟା ନେଇଯା, ଆମର ଯୋଉ 13 ନମ୍ବର ୱାର୍ଡ ଯୋଉ ଅଛନ୍ତି ପେସେଣ୍ଟ, ତାଙ୍କ ଡ୍ରେସଟା ଟିକେ ଚେଞ୍ଜ କରିଦେବ। ଠିକ୍ ଅଛି। ହଁ, ଶୁଣନ୍ତୁ, ଆପଣ ଆପଣଙ୍କ ପେସେଣ୍ଟ ପାଖରେ ୱେଟ୍ କରିଥାନ୍ତୁ, ତାଙ୍କର ଯେତେବେଳେ ହୋସ ଆସିବ ଆପଣଙ୍କୁ ଜଣେଇବେ ଆଉ।
ସାର୍।
ଠିକ୍ ଅଛି।
ଆସୁଛି।
ଠିକ୍ ଅଛି।
ନମସ୍କାର।
ଠିକ୍ ଅଛି।
ବାପା, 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 ଭାଇର ହୋସ ଆସିଲାଣି।
ଆରେ ମା, ମୋର ଶୀଘ୍ର ଟିକେ ଡକ୍ଟରଙ୍କୁ ଡାକି ନେଇ ଆସିବୁ। ଆରେ ଜଲ୍ଦି।
ସାର୍, ସାର୍, ଭାଇ ଟିକେ ହୋସ ଆସିଲାଣି, ଟିକେ ଶୀଘ୍ର ଆସନ୍ତୁ।
ହଁ। ହଁ, ଚାଲନ୍ତୁ ଚାଲନ୍ତୁ, ଠିକ୍। ଆପଣଙ୍କ ପୁଅ ସୁସ୍ଥ ଅଛନ୍ତି।
ସାର୍, ମୋର କ'ଣ ହେଇଛି କି?
ତମେ କଣ ଜାଣିନ କି?
ସାର୍, ମୁଁ ଏବେ କୋଉଠି?
ତମେ ବି ଜାଣିବ, 24 ଘଣ୍ଟା ତ ନିଶାରେ ରହିବ। ନିଶା ଛାଡ଼, ଭଲ ମଣିଷ ହୁଅ। ଆରେ ତମେ ଆଉ କାହାକୁ ୱେଟ୍ କରୁଛ? ଆଜି ବା ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଲ ଖୁସିରେ ଯାଆନ୍ତୁ, ରାକ୍ଷୀ ଆଣିକି ପିନ୍ଧେଇ ଦିଅ। ଆଉ ଶୁଣନ୍ତୁ, ମୋର 11 ନମ୍ବର କାମ ଅଛି, ମୁଁ ଆସୁଛି।
ବାପା, ବାପା, ତମେ ଟିକେ ଭାଇ ପାଖରେ ଥାଅ, ମୁଁ ଟିକେ ଆସୁଛି।
ଜାଣିଛୁ ସୋଲି, ତୁ ମତେ ସିନା ଆଜି ରାକ୍ଷୀ ବାନ୍ଧିଲୁ, ହେଲେ ମୁଁ ହତଭାଗା, ମୁଁ ତୋତେ ଦେବା ପାଇଁ ମୋ ହାତରେ କିଛି ନାହିଁ। ହେଲେ ଆଜି ମୁଁ ତୋତେ ଗୋଟେ ପ୍ରତିଶ୍ରୁତି ଦଉଛି, ଆଜିଠୁ ମୁଁ କୋଉ ନିଶା କେବେ ବି କରିବିନି। ହଁ, ମୋ ବାପାଙ୍କ ମୁଣ୍ଡ କେବେ ତଳକୁ ହବାକୁ ଦେବିନି। ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ। ସୋଲି, ମତେ କ୍ଷମା କରିଦେ। ମୋର ବହୁତ ବଡ ଭୁଲ ହେଇଯାଇଛି। ମୋ ଭଉଣୀ ସାଙ୍ଗରେ ଯାହା ହେଇଛି ମୁଁ ବୁଝିପାରିବିନି। ମତେ କ୍ଷମା କରିଦେ। ମୁଁ କେବେ ତମ ମୁଣ୍ଡ ତଳକୁ ହବାକୁ ଦେବିନି ବାପା। ମତେ କ୍ଷମା କରିଦେ। ଓଡ଼ିଶା ନେବେନି, ନେବେନି, ଓଡ଼ିଶା ନେବେନି। କ୍ଷମା କରିଦେ ବାପା। ମୋର ବହୁତ କୋଉ ନିଶା ନେବିନି, ମୁଁ କଥା ଦଉଛି, କଥା ଦଉଛି। ବାପା, କ୍ଷମା କରିଦିଅ।
ବାପା, ମୁଁ କହୁଥିଲି ମୋ ଭାଇଟା ଶୁଣୁନି।
କାନ୍ଦୁଛୁ କଣ ପାଇଁ? ଯାହାର ହବା ତ ହେଇଗଲାଣି। ଏବେ ଚାଲ, ଏବେ ଚାଲ, ଆମେ ଘରକୁ ଯିବା।
ଆଜି ଏ ଭାଇଟି ହୁଏତ ବଦଳିଗଲା, ହେଲେ ଏ ସମାଜରେ ଏମିତି ଅନେକ ଭାଇ ଅଛନ୍ତି ଯେଉଁମାନେ ଏ ନିଶାରୂପୀ ରାକ୍ଷସ କବଳରୁ ବଞ୍ଚି ପାରୁନାହାନ୍ତି। ନିଜେ କଷ୍ଟ ପାଇବା ସହ ପରିବାର ଲୋକଙ୍କୁ ମଧ୍ୟ କଷ୍ଟ ଦେଉଛନ୍ତି। ଆଶା କରୁଛୁ ଏ ଭିଡ଼ିଓଟିକୁ ଦେଖିଲା ପରେ ଅନେକଙ୍କ ମଧ୍ୟରେ ସାମାନ୍ୟ ପରିବର୍ତ୍ତନ ଆସିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆମେ ହୃଦୟରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛୁ। ଆଜିର ଦିନରେ ପ୍ରତ୍ୟେକ ଭାଇ ଓ ଭଉଣୀମାନଙ୍କୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।